ସୁପ୍ରଭାତ ପିଲାମାନେ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଭାଷା କାର୍ଯ୍ୟକ୍ରମକୁ ମୁଁ ସଂଯୁକ୍ତା ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନଟି ହେଲା, ଆମ ପୃଥିବୀର ସବୁଠାରୁ ବଡ଼ ପୁସ୍ତକ କେଉଁଟି? ଦ୍ୱିତୀୟ ପ୍ରଶ୍ନଟି ହେଲା, କିଏ ଆମର ସବୁଠାରୁ ଶ୍ରେଷ୍ଠ ଶିକ୍ଷକ? ତୃତୀୟ ପ୍ରଶ୍ନଟି ହେଲା ଯେ ଆମ ସମସ୍ତଙ୍କର ପ୍ରକୃତ ବନ୍ଧୁ କିଏ? ତିନି ଗୋଟି ପ୍ରଶ୍ନର ଉତ୍ତର ତୁମେ ପାଇଯିବ ଯଦି ଏହି କାର୍ଯ୍ୟକ୍ରମକୁ ମନ ଦେଇ ଦେଖିବ ଏବଂ ଶୁଣିବ। ପିଲାମାନେ, ଭଗବାନଙ୍କ ସୃଷ୍ଟି ଅତୁଳନୀୟ ଅଟେ, ଅପାର ଅଟେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୁଗ୍ଧକର ଅଟେ ପିଲାମାନେ। ସେଥିପାଇଁ ତ କବିବର ରାଧାନାଥ ରାୟ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବିଶ୍ୱର ଏହି ଅପରୂପ ସୃଷ୍ଟି ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସେହିପରି ଭଗବାନଙ୍କର ସୃଷ୍ଟିର ଏହି ଅପାର ସୌନ୍ଦର୍ଯ୍ୟକୁ ନିରୀକ୍ଷଣ କରି ଆମର ପ୍ରିୟ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ପ୍ରକୃତରେ ପିଲାମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟ କାହାକୁ ବା ଭଲ ନ ଲାଗେ? ତୁମେ କେବେ ସକାଳର ସୂର୍ଯ୍ୟୋଦୟ, ସନ୍ଧ୍ୟାର ସମୟର ସୂର୍ଯ୍ୟାସ୍ତ, ତାରାଭରା ଆକାଶ, ପ୍ରାକୃତିକ ସବୁଜ ବନାନୀ ଘେରା ପର୍ବତ, ସେଥିରୁ ବହି ଆସୁଥିବା କୁଳୁକୁଳୁ ନାଦର ଝରଣାକୁ ଉପଭୋଗ କରିଛ? ନିଶ୍ଚୟ ଉପଭୋଗ କରିଥିବ। କାରଣ ସବୁଜ ପ୍ରାକୃତିକ ବନାନୀ ଘେରା ପାହାଡ଼ ପର୍ବତ ଏବଂ ତହିଁରୁ ବୋହି ଆସୁଥିବା କୁଳୁକୁଳୁ ନାଦ କରି ଝରଣା, ଏହାର ଦୃଶ୍ୟ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ତାହେଲେ ପିଲାମାନେ, ଏହିପରି ଦୃଶ୍ୟ ବର୍ତ୍ତମାନ ଆଉ ସହଜରେ ଦେଖିବାକୁ ମିଳୁନାହିଁ। କାହିଁକି? କାରଣ ଜାଣିଛ? ଦିନକୁ ଦିନ ମଣିଷ ସମାଜ ତାର ଆବଶ୍ୟକତା ପୂରଣ କରିବା ପାଇଁ ଏହି ସବୁଜ ବନାନୀକୁ ବିନାଶ କରି ଚାଲିଛି ବା ନଷ୍ଟ କରି ଚାଲିଛି। ଏହି ବିନାଶକୁ ଦେଖି, କାହାର ବିନାଶ ପିଲାମାନେ? ଆମର ଏହି ସବୁଜ ବନାନୀ ଘେରା ପ୍ରାକୃତିକ ପରିବେଶର ବିନାଶକୁ ଦେଖି ଆଜକୁ ପ୍ରାୟ 100 ବର୍ଷ ତଳେ ଆମର ଅତି ପ୍ରିୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ବନବାଣୀ ପ୍ରବନ୍ଧଟିକୁ ରଚନା କରି ଯାଇଥିଲେ। ପିଲାମାନେ, ଆଜି ଆମେ ତାଙ୍କ ରଚିତ ବନବାଣୀ ପ୍ରବନ୍ଧଟିକୁ ପାଠ କରିବା। କିନ୍ତୁ ଏହା ପୂର୍ବରୁ ଆସ ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ କିଛି ଜାଣିନେବା। ପିଲାମାନେ, ଏ ଚିତ୍ରଟି ଯେଉଁ ଦେଖୁଛ, ଏ ହେଉଛି ଆମର ଅତି ପ୍ରିୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଜନ୍ମ ହୋଇଥିଲେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ। ତାଙ୍କ ପିତାଙ୍କର ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କର ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ବାଲ୍ୟକାଳରୁ ତାଙ୍କର ମାତୃବିୟୋଗ ଘଟିଥିଲା। ପିଲାମାନେ, ସେ ତାଙ୍କର ପିଉସୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ସେ ଥିଲେ ପିଲାମାନେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ଅନେକ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ସେ ଜଣେ ଥିଲେ। ସେ ତ ଉଚ୍ଚଶିକ୍ଷା ଲାଭ କରିଥିଲେ, ତା ସହିତ ପିଲାମାନେ ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜାତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ସେ ଅନେକ ଥର କାରାବରଣ କରିଥିଲେ। ସେହିପରି ପିଲାମାନେ, ସେ ଜଣେ ଥିଲେ ମହାନ ସମାଜସେବୀ। ଦୁଃଖୀ, ଦରିଦ୍ର, ଗରିବ, ପ୍ରପୀଡ଼ିତମାନଙ୍କୁ ସେବା କରିବା ତାଙ୍କର ଜୀବନର ମୂଳବ୍ରତ ଥିଲା। ତେଣୁ ତ ସେ ରୋଗଶଯ୍ୟାରେ ତାଙ୍କର ଶିଶୁପୁତ୍ରକୁ ଛାଡ଼ିଦେଇ ଚାଲି ଯାଇଥିଲେ ବନ୍ୟା ପ୍ରପୀଡ଼ିତ ଏଇ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ପାଇଁ। ପିଲାମାନେ, ସେ ଖାଲି ଯେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାନ ସମାଜସେବୀ ଥିଲେ ତାହା ନୁହେଁ, ସେ ଜଣେ ମହାନ ଶିକ୍ଷାବିତ୍ ମଧ୍ୟ ଥିଲେ। ଶିଶୁର ସର୍ବାଙ୍ଗୀନ ବିକାଶ ସାଧନ କରି ତାର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶର ନିମନ୍ତେ ସେ ଏକ ସତ୍ୟବାଦୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେହି ବିଦ୍ୟାଳୟରୁ ଅନେକ ପ୍ରତିଭାଧାରୀ ଶିଶୁମାନେ ତାଙ୍କର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିବାର ସୁଯୋଗ ପାଇଥିଲେ। ପିଲାମାନେ, ସେ ଜଣେ ମହାନ ସାହିତ୍ୟ ସାଧକ ମଧ୍ୟ ଥିଲେ। ସେ ଅନେକ ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କ ପୁସ୍ତକମାନଙ୍କ ମଧ୍ୟରେ ଗୋ ମାହାତ୍ମ୍ୟ, ମନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ ଇତ୍ୟାଦି। ପିଲାମାନେ, ଆଜିର ଯେଉଁ ସମାଜ ଖବରକାଗଜ ପ୍ରଚଳିତ, ସେହି ସମାଜ ଖବରକାଗଜ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ସମ୍ବାଦପତ୍ର ପତ୍ରିକାର ମଧ୍ୟ ପ୍ରତିଷ୍ଠାତା ଥିଲେ। ପିଲାମାନେ, ଖାଲି ସେତିକି ନୁହେଁ, ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ମଧ୍ୟ ଦେବାରେ ତାଙ୍କର ଅବଦାନ ଅତୁଳନୀୟ ଅଟେ। ପିଲାମାନେ, ଏହିପରି ଅସାଧାରଣ ପ୍ରତିଭାଧାରୀ ବ୍ୟକ୍ତି ଆମ ଓଡ଼ିଶା ପାଇଥିବାରୁ ଆମ ଓଡ଼ିଶା ମାଟି ମା ଗର୍ବିତ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ କରିବା ଉଚିତ। ତେବେ ଆସ ପିଲାମାନେ, ତାଙ୍କ ରଚିତ ଏହି ବନବାଣୀ ପ୍ରବନ୍ଧଟିକୁ ଆଜି ଆଲୋଚନା କରିବା। ପିଲାମାନେ, କେଉଁ ଅନାଦି ଅନନ୍ତ କାଳରୁ ଆମର ଆକାଶରେ ଥିବା ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ଜଳଭାଗରେ ଥିବା ଉଦ୍ଭିଦ ଏବଂ ଜଳଚର ପ୍ରାଣୀମାନେ ଏବଂ ସ୍ଥଳଭାଗରେ ଥିବା ଆମର ଏହି ସବୁଜ ବନାନୀ ଘେରା ପାହାଡ଼, ପର୍ବତ, ଅରଣ୍ୟ ଏବଂ ସେଥିରେ ବସବାସ କରୁଥିବା କୀଟ, ତରୁ, ଲତା, ବିଭିନ୍ନ ପ୍ରକାରର ପଶୁ, ପକ୍ଷୀ ଏବଂ ଏହି ମାନବକୁ ନେଇ ଆମର ଏହି ସୁନ୍ଦର ପରିବେଶ ଗଠିତ। ଏହି ସୁନ୍ଦର ପରିବେଶକୁ ଆମେ ଯେତେ ଅନୁଧ୍ୟାନ କରିବା ବା ଯେତେ ପଢ଼ିବାକୁ ଚେଷ୍ଟା କଲେ ମଧ୍ୟ ଏହାର କେବେ ଶେଷ ହେବ ନାହିଁ। ପିଲାମାନେ, ଆମର ଏହି ସୁନ୍ଦର ପରିବେଶରେ ସବୁଠାରୁ ସୁନ୍ଦର ହେଉଛି ଆମର ଏହି ସବୁଜ ବନାନୀ ଘେରା ଅରଣ୍ୟ ବା ବନ ପ୍ରଦେଶ। ଏହି ବନ ପ୍ରଦେଶରେ ଥିବା ତରୁଗଣ, ତରୁଲତାମାନ, ଯିଏ ଆମକୁ ତାଙ୍କର ଫୁଲ, ଫଳ, ପତ୍ର, ଛାଇ, ଔଷଧ, କାଠ ସବୁକିଛି ଅର୍ପଣ କରିଥାନ୍ତି, ଆମର ଚିର ସହଚର, ଉତ୍ତମ ବନ୍ଧୁ ବା ପ୍ରକୃତ ବନ୍ଧୁ ହୋଇ ରହିଥାନ୍ତି। ଆମେ ତାକୁ ଆମର ସ୍ୱାର୍ଥ ସାଧନ ପାଇଁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଦିନକୁ ଦିନ ନଷ୍ଟ କରି ଚାଲିଛୁ। ଫଳରେ ଆମର ପ୍ରାକୃତିକ ପରିବେଶ ନଷ୍ଟ ହୋଇଯାଇଛି। ପ୍ରକୃତି ତା'ର କରାଳ ରୂପ ଦେଖାଇଛି। ପ୍ରକୃତି ପରିବର୍ତ୍ତନ ହେଇଛି। ପରିଣାମ ତୁମେ ହିଁ ଭୋଗ କରିବ। ତାହେଲେ ପିଲାମାନେ, ଏହି ସବୁଜ ବନାନୀ ଘେରା ବନ ପ୍ରଦେଶ ବା ଅରଣ୍ୟର ବିନାଶ ଅର୍ଥ ଆମ ଦେଶ ବା ଜାତି ବା ସଭ୍ୟତାର ବିନାଶ ବା ଅଧପତନ। ଏହି କଥା ଗୋପବନ୍ଧୁ ଦାସ ମର୍ମେ ମର୍ମେ ଅନୁଭବ କରିଥିଲେ। ତେଣୁ ତ ସେ ଏହି ବନବାଣୀ ପ୍ରବନ୍ଧଟିକୁ ଲେଖି ଯାଇଥିଲେ। ଏହି ବନବାଣୀ ପ୍ରବନ୍ଧରେ ସେ ବନର ମାହାତ୍ମ୍ୟ, ଏହି ବନଭୂମିରେ ଭାରତର ମହାନ ସଂସ୍କୃତି କିପରି ଜନ୍ମଲାଭ କରିଥିଲା, ଏହାର ଗୌରବ ଗାଥା ସେ ବର୍ଣ୍ଣନା କରିଛନ୍ତି। ଭାରତର ସଭ୍ୟତା ଏବଂ ସଂସ୍କୃତି କେଉଁ ଅନାଦି କାଳରୁ ଏହି ବନ ପ୍ରଦେଶରେ ମହାମନୀଷୀ ମହାପୁରୁଷମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ସେମାନେ ଏହି ଅରଣ୍ୟକୁ ନିଜର ସାଧନାର କେନ୍ଦ୍ରସ୍ଥଳୀ କରିଥିଲେ ଏବଂ ଏହିଠାରେ ସାଧନା କରି ସେ ସିଦ୍ଧି ଲାଭ କରିଥିଲେ ଏବଂ ସେହି ସିଦ୍ଧିପ୍ରାପ୍ତ ଦ୍ୱାରା ଯେଉଁ ତତ୍ତ୍ୱଜ୍ଞାନ ସେ ପାଇଥିଲେ, ସେ ତତ୍ତ୍ୱଜ୍ଞାନକୁ ବିଭିନ୍ନ କାବ୍ୟ ଗ୍ରନ୍ଥ ଆଦିରେ ରଚନା କରି ଯାଇଛନ୍ତି, ଯାହା ମନୁଷ୍ୟ ସମାଜର ଏକ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରୁଅଛି। ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ଏହି ବନବାଣୀ ପ୍ରବନ୍ଧରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଅତୀତରେ ଭାରତର ସନ୍ତାନମାନେ ଏହି ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ତାଙ୍କର ଆଶ୍ରମରେ ରହି, ତାଙ୍କର ଏହି ଆଶ୍ରମ ଏହି ଅରଣ୍ୟରେ ହିଁ ଥିଲା।
ଏଇଠାରେ ସେମାନେ ରହି ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ ଏବଂ ତାଙ୍କର ଭବିଷ୍ୟତ ଜୀବନକୁ ସହଜ, ସୁନ୍ଦର, ସୁଖମୟ କରିପାରୁଥିଲେ। ପିଲାମାନେ, ଖାଲି ସେତିକି ନୁହେଁ, ଆମର ପୁରାଣ, କାବ୍ୟ, କବିତା ଇତ୍ୟାଦି ସବୁଥିରେ ଆମର ଏହି ବନ ପ୍ରଦେଶ ବା ଅରଣ୍ୟର ବର୍ଣ୍ଣନା କରାଯାଇଛି। ଏହି ବନ ପ୍ରଦେଶ ବା ଅରଣ୍ୟର ବର୍ଣ୍ଣନା ବିନା ଏହି କାବ୍ୟ କବିତା ଗୁଡ଼ିକ ପୂର୍ଣ୍ଣତା ଲାଭ କରିପାରି ନଥାନ୍ତା। ଆଉ ଜାଣିଛ ପିଲାମାନେ, ଆମର ମହାରାଜାମାନେ ତାଙ୍କର ଜୀବନର ଶେଷ କାଳରେ ତାଙ୍କ ରାଜ୍ୟକୁ ତ୍ୟାଗ କରି ଏଇଠାରେ ଏହି ଅରଣ୍ୟକୁ ନିଜର ଆଶ୍ରୟସ୍ଥଳୀ ରୂପେ ବାଛି ନେଉଥିଲେ ଏବଂ ଅରଣ୍ୟର ସୁନ୍ଦର ପ୍ରାକୃତିକ ପରିବେଶରେ ଶେଷ ଜୀବନ କଟାଇ ନିଜକୁ ଧନ୍ୟ ମନେ କରୁଥିଲେ। ପିଲାମାନେ, ଏହି ଅରଣ୍ୟ ପ୍ରଦେଶରେ ହିଁ ମହାମନୀଷୀ ଭାବୁକମାନେ ମହାନତାର ସନ୍ଧାନ ପାଇଥିଲେ। ଏହାର ଅଧୋପତନ ଅର୍ଥ ଆମ ମାନବ ସମାଜର ଅଧୋପତନ। ଏହି କଥା ଗୋପବନ୍ଧୁ ଦାସ ମର୍ମେ ମର୍ମେ ଅନୁଭବ କରିଯାଇଛନ୍ତି। ତେଣୁ ସେ ଏହି ବନବାଣୀ ପ୍ରବନ୍ଧ ମାଧ୍ୟମରେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଜାଗ୍ରତ କରିବାକୁ ଚାହିଁଛନ୍ତି ଏବଂ ଏହି ବନ ପ୍ରଦେଶର ବା ଅରଣ୍ୟର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ପିଲାମାନେ, ଆମ୍ଭେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ସବୁଜ ବନାନୀ ଘେରା ପାହାଡ଼, ପର୍ବତ, ଅରଣ୍ୟ ହିଁ ଆମ ସଂସ୍କୃତିର ମୂଳ। ଏହା ବିନା ଆମ ସ୍ଥିତି ଅସମ୍ଭବ ଅଟେ। ଖାଲି ଆମର କାହିଁକି, ସମଗ୍ର ପ୍ରାଣୀ ଜଗତର ସ୍ଥିତି ଅସମ୍ଭବ ଅଟେ। ତାହେଲେ ପିଲାମାନେ, ଏହି ଅଧ୍ୟାୟରେ ଆମେ ଏତିକି ହିଁ ଜାଣିବା ଯେ ବନ ପ୍ରଦେଶର ପୁନରୁଦ୍ଧାର କରିବା ଆମର ଏକମାତ୍ର କାମ୍ୟ ହେବା ଉଚିତ। ପିଲାମାନେ, ଏହି ଅଧ୍ୟାୟରେ ଆମେ ଯାହା ଯାହା ଜାଣିଲେ, ସେହି ଉପରେ ମୁଁ କେତୋଟି ପ୍ରଶ୍ନ ତୁମମାନଙ୍କୁ ବର୍ତ୍ତମାନ ପଚାରୁଅଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଦେବା ପାଇଁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଲା, ବନବାଣୀ ପ୍ରବନ୍ଧର ଲେଖକ କିଏ? ବନବାଣୀ ପ୍ରବନ୍ଧର ଲେଖକ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଦ୍ୱିତୀୟ ପ୍ରଶ୍ନଟି ହେଲା, ସେ କେବେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେଲା, ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତୃତୀୟ ପ୍ରଶ୍ନଟି ହେଲା, ତାଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ଉତ୍ତର ହେଲା, ତାଙ୍କ ପିତାଙ୍କର ନାମ ଦୈତାରୀ ଦାସ ଏବଂ ମାତାଙ୍କର ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ତାଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ କ'ଣ? ତାଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ ହେଲା ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋପବନ୍ଧୁ କେଉଁ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ? ଉତ୍ତର ହେଲା, ସେ ସମାଜ ନାମକ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ବିଦ୍ୟାଳୟର ନାମ କ'ଣ? ଉତ୍ତର ହେଲା, ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ବିଦ୍ୟାଳୟର ନାମ ହେଲା ସତ୍ୟବାଦୀ ବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ସେ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଲା, ସେ 1828 ମସିହା ଜୁନ୍ ମାସ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଶେଷ ପ୍ରଶ୍ନ, ବନବାଣୀ ପ୍ରବନ୍ଧ ସେ କାହିଁକି ଲେଖିଥିଲେ? ଉତ୍ତର ହେଲା, ବିଲୁପ୍ତ ହୋଇଯାଉଥିବା ବନ ପ୍ରଦେଶ, ଯାହା ଭାରତର ସଂସ୍କୃତି ଗୌରବର ପୀଠ ଥିଲା, ତାର ପୁନରୁଦ୍ଧାର ପାଇଁ ବନବାଣୀ ପ୍ରବନ୍ଧ ସେ ରଚନା କରିଥିଲେ। ପିଲାମାନେ, ମୁଁ ତୁମକୁ ଶେଷ ପ୍ରଶ୍ନଟିଏ ପଚାରୁଅଛି। ସେଇ ଶେଷ ପ୍ରଶ୍ନର ଉତ୍ତର ତୁମେ ପରବର୍ତ୍ତୀ ଅଧ୍ୟାୟରେ ଦେବା ପାଇଁ ଚେଷ୍ଟା କରିବ। ତାଙ୍କ ରଚିତ ଆଉ ଦୁଇ ଗୋଟି ପୁସ୍ତକର ନାମ ତୁମେ ଖୋଜି ବାହାର କରିଥିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ବନବାଣୀ ପ୍ରବନ୍ଧର ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।